ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ମହୁଲି ବିକ୍ରିକୁ ବିରୋଧ କରିବାରୁ ମାଡ଼ ଖାଇଲେ ପୋଲିସ କର୍ମଚାରୀ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ସାପ୍ତାହିକ ହାଟରେ କିଛି ମହିଳା ମହୁଲି ବିକ୍ରି କରୁଥିବା ବେଳେ ଏହାକୁ ବିରୋଧ କରିଥିଲେ ବିଶୋଇ ଥାନା ମହିଳା କନେଷ୍ଟବଳ ମଞ୍ଜୁଲତା ସାହୁ। ଏହାପରେ ସ୍ଥାନୀୟ ମହୁଲି ବିକ୍ରେତାମାନେ ପୋଲିସଙ୍କ ଉପରକୁ ଏକ ବାଡ଼ି ଦ୍ୱାରା ଆକ୍ରମଣ କରିଥିଲେ। ପ୍ରତିବଦଳରେ ମହିଳା କନେଷ୍ଟବଳ ମଧ୍ୟ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ତେବେ ସାପ୍ତାହିକ ହାଟରେ ଚାନ୍ଦା ମାଗୁଥିବା ପୋଲିସଙ୍କ ନାମରେ ଅଭିଯୋଗ ଆଣିଥିବା ବେଳେ ବିଶୋଇ ହାଟରେ ମହୁଲି ବିକ୍ରେତାଙ୍କୁ ଥାନାରେ ଅଟକ ରଖାଯାଇଛି। ଘଟଣା ସମ୍ପର୍କରେ ଥାନା ଅଧିକାରୀଙ୍କୁ ପଚାରିବାରୁ ଚାନ୍ଦା ଆଦାୟ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଥାନା ଅଧିକାରୀ। ହାଟରେ ଦେଶୀ ମଦ ବିକ୍ରି ହେଉଥିବାର ଖବର ପାଇ ପେଟ୍ରୋଲିଂ କରିବା ପାଇଁ କନେଷ୍ଟବଳକୁ ପଠାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ବତି ଆଦାୟକୁ ନୁହେଁ, ଆମ ଦେଖନ୍ତୁ, ଏଇଟା ଗୋଟେ ମେନ୍ ହାଟ, ବୁଝିଲେ? ବିଶୋଇ ଏରିଆର ସବୁଠୁ ମେନ୍ ହାଟ ଏଇଟା। ବହୁତ ଲୋକ ଏଠିକି ଆସୁଛନ୍ତି। 2-3 ସପ୍ତାହ ଆଗରୁ ବି ସେଇ ଜାଗାରୁ ସେଇ ମଦ ବିକୁଥିବାକୁ ଇଏ କରିକି ତାଙ୍କୁ ଆଣିକି କେସ୍ ବି କରାହେଇଛି। କେସ୍ କରିକି ତାଙ୍କୁ ନୋଟିସ୍। ତାପରେ କାଲି ଯେତେବେଳେ ଏମାନେ ଯାଇଛନ୍ତି, ଶୁଣିଛନ୍ତି ଖବର ଏମିତି ବିକ୍ରି ହଉଛି, ଯାଇଛନ୍ତି ସେଟାକୁ। ତାଙ୍କୁ ଯେତେବେଳେ ମନା କରାଯାଇଛି, ସେ ଏଟକଟା ହେଇଛି। ହାଣ୍ଡିଆ ବିକୁଛନ୍ତି, ସେଥିରେ ଆମେ ଇଏ କରୁନୁ, କିନ୍ତୁ ମୌଲି ତାଙ୍କର ଇଏ କରୁଛନ୍ତି। ହଁ, ହାଣ୍ଡିଆ ପାଇଁ ଆମେ କେବେ ମନା କରୁନୁ ତାଙ୍କୁ। ହାଣ୍ଡିଆ ତ ଆମ ମୟୂରଭଞ୍ଜରେ ଚାଲିଛି, ସେମିତି ଇଏ ନାହିଁ। କିନ୍ତୁ ଦେଶୀ ମହୁଲି ପାଇଁ ମନା କରାହଉଛି ଯେ ଆଉ ମହୁଲି ତମେ ବିକନି, ବୁଝିପାରିଲେ? ହାଟଟା ମେନ୍ ହାଟଟା, ବହୁତ ଲୋକ ଆସୁଛନ୍ତି, NH ସାଇଡରେ ଲୋକ ଯାଉଛନ୍ତି ସବୁବେଳେ। ସେଥିପାଇଁ ମନା କରାହଉଛି।
ଆଜ୍ଞା ସାର୍।
ଗୋଟେ କେସ୍ ହେଇଛି, ଜଣେ ଫରୱାର୍ଡ ହେଇଛନ୍ତି।
ପରେ ଆକ୍ରମଣକାରୀ ମହିଳା ଜଣକୁ କୋର୍ଟ ଚାଲାଣ କରାଯାଇଛି ଏବଂ ଅନ୍ୟ ମହିଳାମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ବାରିପଦାରୁ ରଘୁଦାସଙ୍କ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।